ନମସ୍କାର। ଇଟା ମୁଇଁ ଗୋଟେ ଗାଁରେ ପହଞ୍ଚିଛି, ଯେନ୍ଟାକି କୁଟଖାଲ, ସିଲେଟ ଜିପି, ଥୁଆମୂଳ ରାମପୁର ବ୍ଲକ। ଏ ଗାଁଟା ଆପଣଙ୍କୁ ମୁଇଁ ଦେଖାଇବି, ପୁରା ସିଧାସଳଖ ଦେଖିବେ କେନ୍ ପରିସ୍ଥିତିରେ ଅଛେ ସେ ଗାଁ, କେନ୍ତା ଚଲୁଛନ୍, କେନ୍ତା ଘର ଦୁଆର ଅଛେ, ଆପଣ ନିଜେ ଜାଣିପାରବେ। ପ୍ରଶାସନକେ ବି ଇ ଭିଡ଼ିଓଟା ନିହାତି ଭାବରେ ଜଣାବେ, ସେୟାର କରବେ ଭାଇମାନକେ। ମୁଇଁ ଗୋଟେ ଆପଣକେ ରିକ୍ୱେଷ୍ଟ କରୁଛେଁ, ଯେନ୍ଟାକି ଇ ଗାଁ ଯେନ୍ତା ଗାଁ ଯେ ତାଙ୍କେ ମେଡ଼ିକାଲ ଯିବା ଲାଗି ହେଲେ ଗୋଟେ ବଡ଼ ନଦୀ ଅଛେ, କାନ୍ଦୁଲଗୁଡ଼ା ନଦୀ। ସେ ନଦୀ ପୁରା ଅଣ୍ଟାଏ ଲାଖ ପାଣି ଯାଉଛେ। ମୁଇଁ ନିଜେ ଦେଇକିନା ଅଣ୍ଟାଏ ପାଣି ଦେଇକିନା ମୁଇଁ ଆସିଲି। ଆପଣକେ ମୁଇଁ ସେ ନଦୀ ବି ଦେଖାବି। ଆପଣକେ ମୁଇଁ ସିଧାସଳଖ ସେ ଗାଁଟା ଆପଣକେ ଦେଖାଉଛେ। ଦେଖନ୍ ଆଜ୍ଞା, ଇଟା ହଉଛେ କୁଟଖାଲ, ଯେନ୍ଟାକି ସିଲେଟ ଜିପି, ଥୁଆମୂଳ ରାମପୁର ବ୍ଲକ। ଇ ଟିକେ ଆଗକେ ଗଲେ କେସିଂପୁର ଅଛେ। ଆଉ କାନ୍ଦୁଲଗୁଡ଼ା ଯିବା ଗଲେ ହିଁ ରାସ୍ତା ମିଲୁଛେ। ଇମାନେ ଯଦି ମେଡ଼ିକାଲ ଯିବାର ଅଛେ ବୋଲେ, କହିବାକେ ତ ଆମେ ଶୁଣଲୁ, କହିବାରୁ ଶୁଣିଛୁ, ପାଇଲୁ କି ଇମାନେ ଖଟରେ ଭଇଁ କରି ନଦୀ ଡେଇଁ, ନଦୀ ଲଙ୍ଗିକିନା ଗଲେ ହିଁ ତାଙ୍କର ସୁବିଧା ପାଉଛୁ ବୋଲି କହୁଛନ୍। ତାଙ୍କର ଘର ଦ୍ୱାର ଦେଖିଲେ ବି ଖୁବ୍ ଗୁଲଗୁଲା ଯେନ୍ ପ୍ରକାର ଅଛନ୍। ବର୍ଷା ହେଲେ ସବୁ ଗଲୁଛେ ବୋଲୁଛନ୍। ଯେ ଆପଣମାନେ ସିଧାସଳଖ ଦେଖନ୍ ଇ ଘର ଆଗକେ ଦେଖନ୍, ଇ ଗାଁରେ କେନ୍ତା ଆବର୍ଜନା ଅଛେ। ତ ଏଇ ଗାଁରେ କେନ୍ତା ଲୋକ୍ ବାକ୍ ଯେନ୍ ପିଲାମାନେ ଛୋଟ ଛୋଟଟା ଅଛନ୍, କେନ୍ତା ଜର ଦୁକା ରୋଗ ବାତ ନାଇଁ ହୁଏ, ଏଥିର୍ଲାଗି ଏଟା କିଏ ଦାୟୀ? ପ୍ରଶାସନ ଦାୟୀ। ଇନ ତ VLW GRS ଯେନ୍ ନେତା ମନ୍ତ୍ରୀ ତ ଏଇ ଗାଁକେ ନାଇଁ ଏକା ପଶବାର୍ ନା, ଖାଲି 5 ବର୍ଷ ଥରେ ଖାଲି ଭୋଟ ନେବା ଲାଗି ଆସୁଛନ୍। ତ ଇମାନେ କହିବା କଥା କି ଆମେ ତ ଆଦିବାସୀ ଲୋକ ଆଜ୍ଞା, କାହାକେ କହିବୁ ଆରି ଆମେ କେନ୍ କାମ କର୍ମୁ ବୋଲୁଛନ୍। ଆମେ ତ ଏଇ ବିଷୟରେ କିଛି ନାଇଁ ଜାନୁ, ଖାଲି ଡଙ୍ଗର ମାରିକିନା କାନ୍ଦୁଲ କଟିଂ କରିକିନା ଆମେ ଖାଇବୁ, ଖାଉଛୁ ଆଉ ଚଲୁଛୁ ବୋଲୁଛନ୍। ଆଉ ଗୋଟେ ଘର ମାନେ ଦେଖାବି ଯେନ୍ ପ୍ରକାର ଅଛେ। ଦେଖନ୍, ଇ ଘର ମାନେ ବର୍ଷା ହେଲେ ଖୁବ୍ ଗଲୁଛନ୍ ତା ପିଲା ଝିଲା। ଇ ଗାଁନେ କରେଣ୍ଟ ବି ନାଇଁ ନା, ସୋଲାର ଗୋଟେ ଲେଖା ମିଲିଛେ, ସେ ସୋଲାର ବି ଏନ୍ତା ବି ଖରାପ ହେଇଗଲା ନା। ଇଟା କେତେ ବର୍ଷରେ ଆନଲା ଯେ ସୋଲାର, ଯେ ସୋଲାରରେ ସେମାନେ ହିଁ ଚଲୁଛନ୍। ଦେଖନ୍ ଆଜ୍ଞା, ଇଟା ହଉଛେ କୁଟଖାଲ, ଯେନ୍ଟା କି କେନ୍ତା ଆବର୍ଜନା ଅଛେ ଆଉ ମା ଭଉଣୀ ମାନେ କେନ୍ତା ଚଲୁଛନ୍। ଇଦେ ଇ ଘର ମାନେ, ଇଟା ହଉଛେ କୁଟଖାଲ। ଇ ଘରେ ମାନେ ବସବାସ କରି ଆସୁଛନ୍। ତ ବର୍ଷା ହେଲେ ଖୁବ୍ ଗଲଗଲା ହେଇକିନା ରହୁଛୁ ବୋଲୁଛନ୍। ବର୍ଷା ହେଲେ ଘର ସବୁ ଗଲୁଛେ ବୋଲୁଛନ୍। ଆମର୍ ଗାଁରେ ଖାଲି ଗୁଟେ ଘର ମିଲଲା ଆଜ୍ଞା, ଆରି ଘର ଟୋଟାଲ ନାଇଁ ମିଲବାର୍ ନା ବୋଲୁଛନ୍। ଟୋଟାଲ ଇ ଗାଁନେ କୁଟଖାଲ ନେ 14 ଘର ଅଛନ୍। 14 ଘରନୁ ଗୁଟେ ଲୋକେ ହିଁ ଘର ମିଲିଛେ ବୋଲୁଛନ୍। ଆର୍ ଟୋଟାଲ ଘର ନାଇଁ ଆସବାର୍ ନା ଆଜ୍ଞା। କି କେନ୍ ନେତା ମନ୍ତ୍ରୀ କି ଯେନ୍ ସରକାରୀ ବି VLW GRS ଇମାନର ବି ଇନ ଦେଖା ଦର୍ଶନ ବି ନାଇଁ ବୋଲୁଛନ୍। ହେଥିର୍ ଲାଗି ତ ଏଇ ଘର ଗାଁ ବି ଯେନ୍ତା ଅବସ୍ଥା ଅଛେ, ଏଥିର୍ ପ୍ରତି ପ୍ରଶାସନକେ ଆମେ ମୁଇଁ ନମସ୍କାର କରୁଅଛେ। ତ ଏଇ ପ୍ରତି ଟିକେ ଧ୍ୟାନ ଦେବେ ଏଇ ଗାଁକେ। ଜୟ ଜଗନ୍ନାଥ। ନମସ୍କାର। ଦେଖୁନ୍ ଆଜ୍ଞା, ଇ ରାସ୍ତା ଦେଖୁନ୍ ଆଜ୍ଞା, ଇଟା ହଉଛେ କାନ୍ଦୁଲଗୁଡ଼ା ଆଉ ମାଲତୀବଦର ମଝିରେ ଇଟା ନଦୀ। ଇ ନଦୀ ଡେଇଁ କରି ହିଁ କାନ୍ଦୁଲଗୁଡ଼ା ଆଡ଼େ ଯାଇ ହେବା। ଇଆଡ଼େ କୁଟଖାଲ, ବହୁତ ଗାଁ ଇଆଡ଼େ ଅଛେ। ଆଉ ଇଟା ବ୍ରିଜ ହେବା ବୋଲିକିନା ଇରେ ଖମ୍ବା ମାନେ ଉଠିଛେ। ହେରାଡ଼େ ବି ଆପଣମାନେ ଦେଖିପାରୁଛନ୍, ଏଇରେ ବାଲି ମେଟାଲ ବହୁତ ବି ଗଦା ହେଇଛେ। ତ ଏଟା କେତେ ବର୍ଷ ହେଲାନେ, କାଣା ହେଲା, ଏଇଟା ଜଣା ନାଇଁ ପଡ଼ବାର୍। କିନ୍ତୁ କେନ୍ ଠିକାଦାର କରୁଥିଲା ତାକେ ବି ଧନ୍ୟବାଦ ଯେ ବର୍ଷ ବର୍ଷ ହେଲା ନା ଏନ୍ତା ପଡ଼ିଛେ। ଇ ନଦୀର୍ ଲାଗି ଖୁବ୍ ଲୋକ ହଇରାଣ ହେଉଛନ୍। ଯଦି ଡେଲିଭରି ମା କି ଜର ଦୁଖା ହେଲେ ବୋଲେ ଆଉ ମରବା ଛଡ଼ା କିଛି ନାଇଁ ଗାଁ ନେ ଏକା, ରାସ୍ତା କିଛି ସୁବିଧା ନାଇଁ ଇ ଗାଁକେ। ଏଥିର୍ ଲାଗି ସାର୍ ଇଟା ନିହାତି ପ୍ରଶାସନ ସରକାରୀ ନିହାତି ଇଟା ଇ ପ୍ରତି ଟିକେ ଧ୍ୟାନ ଦେବା କଥା। ନିହାତି ଧ୍ୟାନ ଦେବେ ବୋଲି ମୋର ଆଶା ବିଶ୍ୱାସ।